ସଅଳ ସଅଳ ସ୍କୁଲରୁ ଫେରି ମୁନା ବସିଅଛି ମନକୁ ମାରି। ଆଈଙ୍କ ପାଖରୁ ଶୁଣିବ ଗପ, ଶୋଇଛନ୍ତି ଆଈ ଖାଇନ ଭାତ। ଆଈଙ୍କୁ ହଲାଇ କହିଲା ଯାଇ, ଗପ କହିବାକୁ ଥିଲ ତ କହି। ଗେହ୍ଲାରେ ମୁନାର ମୁଣ୍ଡ ଆଉଁସି, ଗପ ପେଡ଼ି ଆଈ ଖୋଲିଲେ ଆସି। ତାହେଲେ ଶୁଣିବା ଆଜିର ଗପ ନାଉ ଧୁଡୁକି। ବୁଢ଼ୀଟିଏ ଭାରି ଗରିବ। ତା'ର କେହି ବୋଲି କେହି ନଥାନ୍ତି। ବହୁତ ଦିନରୁ କିଏ କୁଆଡ଼େ ମରିଗଲେଣି। ବୁଢ଼ୀ ଏକୁଟିଆ ଧାନ କୁଟି ପେଟ ପୋଷୁଥାଏ। ବୁଢ଼ୀର ଦିନେ ମନ କ'ଣ ହେଲା କେଜାଣି, ବାପଘରକୁ ଯିବାକୁ ଭାରି ଇଚ୍ଛା ହେଲା। ବାପଘରେ ତା'ର କିଏ ଅଛନ୍ତି କି ନାହିଁ ସେ ଜାଣେନା। ତଥାପି ବୁଢ଼ୀର ମନ ବଡ଼ ଉଚାଟ। ବହୁତ ଦିନ ହେଲା ସେ ତା'ର ବାପ ଭାଇଙ୍କୁ ଦେଖିନି। ଅଣ୍ଟାରେ ପଣତ ଭିଡ଼ି ବାହାରି ପଡ଼ିଲା ସେ। ବାଟରେ କେତେ ନଈ, ବଣ, ପାହାଡ଼ ସବୁ କଟାଇ ବୁଢ଼ୀ ଚାଲିଥାଏ। ଅଗନା ଅଗନି ବନସ୍ତ ପଡ଼ିଲା। ସେଥିରେ କାଉ କୋଇଲିର ଶବ୍ଦ ନାହିଁ। ସବୁଆଡ଼ ଶୂନଶାନ। ବୁଢ଼ୀକୁ ଚାରିଆଡ଼ୁ ନିଛାଟିଆ ଲାଗିଲା। ସେ କ'ଣ କରିବ କ'ଣ କରିବ ବୋଲି ଭାବୁଥାଏ। ଠିକ୍ ଏତିକିବେଳେ ବଣରୁ ଗୋଟେ ବାଘ ବାହାରି ପଡ଼ି ବୁଢ଼ୀକୁ ଜଗି ବସିଲା। କହିଲା, ତାକୁ ନ ଖାଇଲେ ଛାଡ଼ିବି ନାହିଁ। ବୁଢ଼ୀ ବଡ଼ ବିପଦରେ ପଡ଼ିଲା। କ'ଣ କରିବ? ଶେଷକୁ ଗୋଟେ ବୁଦ୍ଧି ପାଞ୍ଚି ବାଘ ଆଗରେ ଗୀତଟିଏ ବୋଲିଦେଲା। 17 ବରଷେ ଥରେ ଯାଇନାହିଁ, ଯାଉଛି ଆଜି ମୋ ବାପଘର। ବାପଘର ଖାଇ କ୍ଷୀରି ଖେଚେଡ଼ି କ୍ଷୀରି, ଆସିଲେ ଖାଇବୁ ମଜା ମାରି। ବାଘରେ ବାଘ ନ ହୁଅ ରାଗ, ଜଗି ବସିଥା ମୁଁ ଫେରିବି ଆଗ। ବୁଢ଼ୀ ତା ବାଟରେ ଚାଲିଗଲା। ବାଘ ତା ବାଟକୁ ଚାହିଁ ବସିଥାଏ। ବୁଢ଼ୀ ବାପଘରେ ପହଞ୍ଚି ବହୁତ ଦିନରୁ ଦେଖି ନଥିବା ସାଙ୍ଗସାଥିମାନଙ୍କୁ ଦେଖି କେତେ ଖୁସି ହେଲା। ଦିନ କେତୋଟି ସେମାନେ କେତେ ମଉଜ ମଜଲିସରେ କଟାଇଦେଲେ। ହେଲେ ବୁଢ଼ୀ ଆସିବା ବାଟର ବିପଦ କଥା ଭୁଲି ଯାଉଛି ବା କୁଆଡ଼ୁ? ବାଘ କଥା ମନେ ପଡ଼ିଲେ ଭୟରେ ସେ ଥରଥର ହୋଇଯାଏ। ଏମିତି କେତେଦିନ ଗଲା। ଘରକୁ ଯିବା କଥା ମନେ ପଡ଼ିଲେ ସେ କାନ୍ଦିବାକୁ ଲାଗେ। ସମସ୍ତେ ଜାଣିଲେ ବୁଢ଼ୀ ବାଘ ହାବୁଡ଼ରେ ପଡ଼ିଯିବାର ଭୟରେ କାନ୍ଦୁଛି। ସମସ୍ତେ ମିଳିମିଶି ବୁଢ଼ୀକୁ ମରଣ ମୁହଁରୁ ରକ୍ଷା କରିବା ପାଇଁ ଗୋଟେ ବୁଦ୍ଧି ପାଞ୍ଚିଲେ। ନାଉ ଧୁଡୁକିଟିଏ କରି ସେଥିରେ ବୁଢ଼ୀକୁ ରଖି ଗଡ଼ାଇ ଦେଲେ। ବୁଢ଼ୀ ତା ଭିତରେ ଥାଏ, ନାଉ ଧୁଡୁକି ଗଡ଼ି ଗଡ଼ି ଯାଉଥାଏ। ଏଣେ ବାଘ ସବୁ ବଣଜନ୍ତୁମାନଙ୍କୁ ଜଗେଇଥାଏ, କେତେବେଳେ ବୁଢ଼ୀ ତା'ର ବାପଘରୁ ଫେରିବ। ବଣ ବାଟରେ ନାଉ ଧୁଡୁକି ଗଡ଼ି ଗଡ଼ି ଯାଉଥାଏ। ବାଟରେ ଯିଏ ଦେଖୁଥାଏ ସେ ପଚାରୁଥାଏ, ନାଉ ଧୁଡୁକି ଲୋ ନାଉ ଧୁଡୁକି, ତୁ କି ଦେଖିଛୁ ମୋ ବୁଢ଼ୀକି? ନାଉ ଧୁଡୁକି ଉତ୍ତର ଦିଏ, ମୁଁ ତ ଯାଉଛି ଗଡ଼ି ଗଡ଼ି, ମୁଁ କାହୁଁ ଦେଖିବି ତୋ ବୁଢ଼ୀ? ଏମିତି ସବୁ ବଣଜନ୍ତୁମାନେ ଚାହିଁ ବସି ବସି ବୁଢ଼ୀର ପତ୍ତା ପାଇଲେ ନାହିଁ। ଶେଷରେ ବୁଢ଼ୀ ବାଘ ହାବୁଡ଼ରେ ପଡ଼ିଲା। ବାଘ ସେମିତି ପଚାରିଲା, ନାଉ ଧୁଡୁକି ଲୋ ନାଉ ଧୁଡୁକି, ତୁ କି ଦେଖିଛୁ ମୋ ବୁଢ଼ୀକି? ବୁଢ଼ୀ କହିଲା, ନାଉ ଧୁଡୁକି, ମୁଁ ତ ଯାଉଛି ଗଡ଼ି ଗଡ଼ିକି, ମୁଁ କାହୁଁ ଦେଖିବି ତୋ ବୁଢ଼ୀକି? ବାଘ ଏହା ଶୁଣି ତା ମନରେ ସନ୍ଦେହ ହେଲା। ସାଙ୍ଗେ ସାଙ୍ଗେ ତା ଉପରକୁ ଝାମ୍ପି ପଡ଼ିଲା। ବୁଢ଼ୀ ତା ଭିତରୁ ଝାଡ଼ିଝୁଡ଼ି ହୋଇ ଉଠି ପଡ଼ିଲା। ବୁଢ଼ୀକୁ ଏପରି ଅବସ୍ଥାରେ ଦେଖି ବାଘ ମନ କ'ଣ ହେଲା କେଜାଣି, ସେ ବୁଢ଼ୀର କିଛି କ୍ଷତି ନ କରି ବୁଢ଼ୀକୁ ଛାଡ଼ିଦେଲା। ବୁଢ଼ୀ ଏହିପରି ଏକ କୌଶଳ କରି ବାଘ ମୁହଁରୁ ଜୀବନ ପାଇଲା। ଆଜି ପାଇଁ ଏତିକି। ଏମିତି ସବୁ ଗପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଗପଟିକୁ ଲାଇକ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।